ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଶାର ମନ୍ତ୍ରିମଣ୍ଡଳରେ କିଏ କେଉଁ ମନ୍ତ୍ରୀ କେଉଁ ପଦବୀରେ ପାଇଛନ୍ତି ଓ କେଉଁ କେଉଁ ପଦବୀରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ନିର୍ବାଚନରେ ଓଡ଼ିଶାରେ ବିଜେଡ଼ି ବହୁ ମାତ୍ରାରେ ବିଜୟ ପ୍ରାପ୍ତ କରିଅଛି। ଏଥିପାଇଁ ନବୀନ ସରକାର ଏକ ପରିବର୍ତ୍ତନ ଆଣିଛନ୍ତି, ଯେଉଁ ପରିବର୍ତ୍ତନରେ କିଛି ପୁରୁଣା କିଛି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଅଛନ୍ତି। ନବୀନ ପଟ୍ଟନାୟକ ପୁରୀଠାରେ ଜଗନ୍ନାଥ ଦର୍ଶନ କରି ନିଜର ଶପଥ ପାଠ ଗ୍ରହଣ କରିଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ବର୍ତ୍ତମାନ ଜାଣିନେବା କେଉଁ ମନ୍ତ୍ରୀ କେଉଁ ପଦବୀ ଦାୟିତ୍ୱରେ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଗଠନ ହୋଇଯାଇଛି। ତାହେଲେ ଆମର ମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ଗୃହ, ସାଧାରଣ ପ୍ରଶାସନ, ଅନ୍ୟାନ୍ୟ ବିଭାଗ ପାଇଁ। ତାହେଲେ କ୍ୟାବିନେଟ୍ରେ ଅଛନ୍ତି ପ୍ରଥମରେ ଦେଖନ୍ତୁ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ଖଣିଜ ଇସ୍ପାତ ପୂର୍ବ ଏବଂ ଗୃହ ବିଭାଗରେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ଦେଖନ୍ତୁ ନିରଞ୍ଜନ ପୂଜାରୀ, ଯିଏକି ଅର୍ଥ ଓ ଅବକାରୀ ବିଭାଗରେ ଅଛନ୍ତି। ତୃତୀୟରେ ଦେଖନ୍ତୁ ପ୍ରତାପ ଜେନା, ଯିଏକି ପଞ୍ଚାୟତରାଜ, ଆଇନ, ନଗର ଓ ଉନ୍ନୟନ ବିଭାଗରେ ଅଛନ୍ତି। ବହୁତ କିଛି ପରିବର୍ତ୍ତନ କରିଛନ୍ତି ବର୍ତ୍ତମାନ ନବୀନ ସରକାର। ତାହେଲେ ଦେଖନ୍ତୁ, ଚତୁର୍ଥରେ ଅଛନ୍ତି ଅରୁଣ ସାହୁ, ଯିଏକି କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ପାଇଁ ଦେଇଛନ୍ତି। ପଞ୍ଚମରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆମର ଅଛନ୍ତି ଖାଦ୍ୟ ଯୋଗାଣ ସମବାୟ ପାଇଁ। ଏବଂ ଷଷ୍ଠରେ ଅଛନ୍ତି ଦେଖନ୍ତୁ, 6 ନମ୍ବରରେ ଅଛନ୍ତି ସୁଶାନ୍ତ ସିଂ, ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ପାଇଁ। ତାପରେ ସପ୍ତମରେ ଅଛନ୍ତି, 7 ନମ୍ବରରେ ଅଛନ୍ତି ସୁଦାମ ମାରାଣ୍ଡି, ଯିଏକି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ପାଇଁ। ଅଷ୍ଟମରେ ଅଛନ୍ତି ଦେଖନ୍ତୁ ବିକ୍ରମ କେଶରୀ ଆରୁଖ, ଯିଏକି ଜଙ୍ଗଲ ଏବଂ ଜଙ୍ଗଲ ପରିବେଶ ଏବଂ ସଂସଦୀୟ ବିଭାଗ ପାଇଁ ସେ ତାଙ୍କର କାମ କରିବେ। ସବୁ କିଛି ଭାବି ଚିନ୍ତିକି ସେ ତାଙ୍କର ପଦକ୍ଷେପ ନେଇଛନ୍ତି ନବୀନ ସରକାର, ଯାହା ପାଇଁ କି ଦେଶର ଅଗ୍ରଗତି କରିବାକୁ ସେ କିଛି ପଦକ୍ଷେପ ନେଇଛନ୍ତି, ଓଡ଼ିଶାର ଉନ୍ନତି କରିବା ପାଇଁ କିଛି ପଦକ୍ଷେପ ନେଇଛନ୍ତି। ତାପରେ ଦେଖନ୍ତୁ ଆସିଗଲା ଆମର ନବମରେ ଆସିଯାଇଛନ୍ତି କେତେ ନା ନବମରେ ଅଛନ୍ତି ନବ ଦାସ, ଯିଏକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପାଇଁ। ତାପରେ ଅଛନ୍ତି ଦଶମରେ ଦେଖନ୍ତୁ, 10 ନମ୍ବରରେ ଅଛନ୍ତି ଟୁକୁନି ସାହୁ, ଯିଏକି ମହିଳା ଓ ଶିଶୁ ବିକାଶ କରିବା ପାଇଁ। ତାପରେ 11 ନମ୍ବରରେ ଅଛନ୍ତି ପଦ୍ମନାଭ ବେହେରା, ଯିଏକି ବାଣିଜ୍ୟ ଓ ପରିବହନ କରିବା ପାଇଁ। ତାପରେ ଦେଖନ୍ତୁ ରାଷ୍ଟ୍ରମନ୍ତ୍ରୀ, ଯିଏକି ଆମ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ହେଇପାରିବେ। ତାଙ୍କର ପ୍ରଥମରେ ଅଛନ୍ତି କିଏ ନା ଜ୍ୟୋତି ପାଣିଗ୍ରାହୀ, ଯିଏକି ପର୍ଯ୍ୟଟନ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ସବୁକୁ କେମିତି ଅଗ୍ରଗତି କରାଯିବ ସେ ବିଷୟରେ ସେ ତାଙ୍କର କାର୍ଯ୍ୟ ବହନ କରିବେ। ତାପରେ ଦ୍ୱିତୀୟରେ ଅଛନ୍ତି ପ୍ରେମାନନ୍ଦ ନାୟକ, ଯିଏକି ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଏସବୁକୁ ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ। ତୃତୀୟରେ ଅଛନ୍ତି ଦେଖନ୍ତୁ ଅଶୋକ ପଣ୍ଡା, ଯିଏକି ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ସାଧାରଣ ଉଦ୍ୟୋଗରେ ତାଙ୍କୁ ପଦବୀ ଦିଆଯାଇଛି। ତାପରେ ଚତୁର୍ଥରେ ଅଛନ୍ତି, 4 ନମ୍ବର ଦେଖନ୍ତୁ ସମୀର ଦାସ, ଯିଏକି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ରହିବେ ସମୀର ଦାସ। ତାପରେ ପଞ୍ଚମରେ ଅଛନ୍ତି ଦେଖନ୍ତୁ, 5 ନମ୍ବରରେ ପଦ୍ମିନୀ ଦିଆନ, ଯିଏକି ହସ୍ତତନ୍ତ ବୟନ ଶିଳ୍ପକୁ ସେ ତାଙ୍କର ପଦବୀ ଦିଆହେଇଛି। ସେ ତାଙ୍କର ସେଥିପ୍ରତି ଡେଭଲପମେଣ୍ଟ କରିବେ ହସ୍ତତନ୍ତ ବୟନ ଶିଳ୍ପକୁ। ତାପରେ 6 ନମ୍ବରରେ ଅଛନ୍ତି ଜଗନ୍ନାଥ ସାରକା, ଯିଏକି ଆଦିବାସୀ କଲ୍ୟାଣ ଓ ପଛୁଆ ବର୍ଗ ସଂଖ୍ୟାଲଘୁ ପାଇଁ ସେ କାମ କରିବେ ଏବଂ ତାଙ୍କୁ କେମିତି ଅଗ୍ରଗତି କରାଯିବ ଆଦିବାସୀ କଲ୍ୟାଣମାନଙ୍କୁ, ପଛୁଆ ବର୍ଗମାନଙ୍କୁ, ସଂଖ୍ୟାଲଘୁମାନଙ୍କୁ, ସେ ପ୍ରତି ତାଙ୍କ କାର୍ଯ୍ୟଭାର ବହନ କରିବେ। ତାପରେ ଦେଖନ୍ତୁ 7 ନମ୍ବରରେ ଅଛନ୍ତି ଦିବ୍ୟ ଶଙ୍କର ମିଶ୍ର। ସେ କ'ଣ କରିବେ ନା ତାଙ୍କୁ ଶିଳ୍ପ ଶକ୍ତି ASME ଦିଆଯାଇଛି, ଯେଉଁଥିପାଇଁ କି ସେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ ସେକୁ ଉନ୍ନତି କରିବା ଦିଗରେ କରିବେ। ତାର ଅଷ୍ଟମରେ ଦେଖନ୍ତୁ, 8 ନମ୍ବରରେ ଦିଆଯାଇଛି ରଘୁନନ୍ଦନ ଦାସ, ଯିଏକି ଜଳ ସମ୍ପଦ ଓ ସୂଚନା ଓ ଲୋକ ସମ୍ପର୍କକୁ ସେ ତାଙ୍କର ଗ୍ରହଣ କରିବେ, ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବେ। ତାପରେ 9ରେ ଅଛନ୍ତି ଦେଖନ୍ତୁ ତୁଷାରକାନ୍ତି ବେହେରା, ଯିଏକି ଇଲେକ୍ଟ୍ରୋନିକ୍ସ ଓ ସୂଚନା ବିଦ୍ୟା କ୍ରୀଡ଼ାରେ କରିବେ। ତାହେଲେ ଏଇ ଥିଲା ଆମର ଇଏ। ତାପରେ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦେଖନ୍ତୁ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ଶେଷରେ ପୁରା ଅଛି ରାଷ୍ଟ୍ରମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାହେଲେ ଆମର ଓଡ଼ିଶାର ସମସ୍ତ ମନ୍ତ୍ରୀଙ୍କୁ ବିଭାଗ କରିଦିଆଯାଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ତାହେଲେ ଆପଣ କ'ଣ ଭାବୁଛନ୍ତି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ସେୟାର କରିବାକୁ ନିହାତି ସେୟାର କରିବେ। ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକି ଆପଣଙ୍କୁ ଏମିତି ଭିଡ଼ିଓ ଆମେ ସବୁବେଳେ ଆଣିଦେବୁ, ଯେଉଁଟାକି ଆପଣ କିଛି ଜାଣିପାରିବେ, ଆମର ଦେଶ ରାଜ୍ୟ କଥା କିଛି ଜାଣିପାରିବେ। ଆଉ ସେମିତି ଭିଡ଼ିଓ ଯଦି ଆପଣ ପସନ୍ଦ କରିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଲାଇକ୍ ବଟନ୍କୁ ଦବାଇ ଦେବେ। ବହୁତ ବହୁତ ଧନ୍ୟବାଦ।